ସ୍ୱାଧୀନତା ସଂଗ୍ରାମର ଲଢ଼େଇ ସହଜ ନଥିଲା। ଅନେକ ବୀର ପୁରୁଷଙ୍କ ବଳିଦାନର ଫଳ ସ୍ୱାଧୀନତା। ଏହି ସ୍ୱାଧୀନତା ସଂଗ୍ରାମରେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ସହ ଅନେକ ସ୍ୱାଧୀନତା ସଂଗ୍ରାମୀ ସାମିଲ ହୋଇଥିଲେ। ସେମାନଙ୍କ ମଧ୍ୟରେ ଜଣେ ବ୍ରିଟିଶର ମହିଳା ଥିଲେ। ସେ ବ୍ରିଟିଶ ବିରୋଧରେ ଲଢ଼ୁଥିଲେ। କିଏ ସେହି ମହିଳା? ସେହି ମହିଳା ଜଣକ ହେଲେ ମୀରାବେନ୍। ମୀରାବେନ୍ଙ୍କ ପ୍ରକୃତ ନାଁ ମେଡେଲିନ୍ ସ୍ଲେଟ୍। ଜଣେ ବ୍ରିଟିଶ ଏଡମିରାଲଙ୍କ ଝିଅ ଥିଲେ ମୀରାବେନ୍। 1892 ମସିହା ନଭେମ୍ବର 22 ତାରିଖରେ ତାଙ୍କର ଜନ୍ମ। ମେଡେଲିନ୍ 1908 ମସିହାରେ ପ୍ରଥମ ଥର ପାଇଁ ତାଙ୍କ ବାପାଙ୍କ ସହ ଭାରତ ଆସିଥିଲେ। ଏଠାରେ ସେ 2 ବର୍ଷ ରହିବା ପରେ ପୁଣି ଥରେ ତାଙ୍କ ଦେଶକୁ ଫେରିଗଲେ। ମେଡେଲିନ୍ ଜର୍ମାନୀର ଜଣାଶୁଣା ପିଆନିଷ୍ଟ ତଥା ମ୍ୟୁଜିସିଆନ୍ ବିଥୋବେନଙ୍କ ପ୍ରଶଂସକ ଥିଲେ। ତାଙ୍କ ସହ ମିଶିବା ପରେ ସେ ନୋବେଲ ପୁରସ୍କାର ବିଜେତା ତଥା ଫ୍ରାନ୍ସ ଲେଖକ ରୋମା ରୋଲାଙ୍କ ସଂସ୍ପର୍ଶରେ ଆସିଲେ। ରୋମା ମହାତ୍ମା ଗାନ୍ଧୀଙ୍କ ଜୀବନୀ ଲେଖିଥିଲେ। ଗାନ୍ଧୀଙ୍କ ଜୀବନୀ ମେଡେଲିନ୍ଙ୍କୁ ବେଶ୍ ପ୍ରଭାବିତ କରିଥିଲା। ଏହାପରେ ସେ ଗାନ୍ଧୀଙ୍କୁ ଚିଠି ଲେଖି ତାଙ୍କ ଆଶ୍ରମ ଆସିବାର ଇଚ୍ଛା ଜାହିର କଲେ। ଏହାପରେ ସେ 1925ରେ ଗାନ୍ଧୀଙ୍କୁ ଯାଇ ଆଶ୍ରମରେ ଦେଖାକଲେ। ସେଠାରେ ଗାନ୍ଧୀ ତାଙ୍କୁ ଝିଅ ବୋଲି ସମ୍ବୋଧନ କରିବା ସହ ତାଙ୍କ ନାଁ ମୀରାବେନ୍ ଦେଲେ। 1930ରେ ଯେତେବେଳେ ସ୍ୱାଧୀନତା ଲଢ଼େଇ ତୀବ୍ର ହେବାରେ ଲାଗିଲା ଏବଂ ବ୍ରିଟିଶରଙ୍କ ଦ୍ୱାରା ଗାନ୍ଧୀଙ୍କୁ ଗିରଫ କରାଗଲା, ସେତେବେଳେ ମୀରାବେନ୍ ବ୍ରିଟିଶରଙ୍କ ଅନ୍ୟାୟ ଅତ୍ୟାଚାରକୁ ନେଇ ଲୋକଙ୍କୁ କହିବା ଆରମ୍ଭ କଲେ। ଏକଥା ଯେତେବେଳେ ଇଂରେଜମାନେ ଜାଣିଲେ, ସେମାନେ ମୀରାବେନ୍ଙ୍କୁ ଗିରଫ କରିନେଲେ। ଜେଲ୍ରୁ ଫେରିବା ପରେ ମୀରାବେନ୍ ମୁମ୍ବାଇ ପଳାଇଲେ ଏବଂ ସେଠାରେ ଇଂରେଜଙ୍କ ବିରୋଧରେ କାମ କରିବା ଆରମ୍ଭ କଲେ। ତାଙ୍କୁ ପୁଣି ଥରେ ଇଂରେଜମାନେ ଗୋଟେ ବର୍ଷ ପାଇଁ ଗିରଫ କରିନେଲେ। ଏହାପରେ 1942 ମସିହାରେ ଭାରତ ଛାଡ଼ ଆନ୍ଦୋଳନ ସମୟରେ ମଧ୍ୟ ତାଙ୍କୁ ଗିରଫ କରାଗଲା। 1944ରେ ସେ ହିମାଳୟ ପାଖାପାଖି ରହି କିଷାନ ଆଶ୍ରମର ଆରମ୍ଭ କଲେ। ସ୍ୱାଧୀନତା ପରେ ତାଙ୍କୁ ବନ ବିଭାଗ ଦ୍ୱାରା ଋଷିକେଶରେ ପଶୁଲୋକ ଆଶ୍ରମର ଆରମ୍ଭ କରିବା ପାଇଁ 2146 ଏକର ଜମି ଦିଆଗଲା। କୁହାଯାଏ, ମହାତ୍ମା ଗାନ୍ଧୀଙ୍କ ମୃତ୍ୟୁରେ ମୀରାବେନ୍ ବେଶ୍ ପ୍ରଭାବିତ ହୋଇଥିଲେ। ସେ ଶେଷ ଦର୍ଶନ ପାଇଁ ଯାଇନଥିଲେ, କାରଣ ତାଙ୍କର ବିଶ୍ୱାସ ଥିଲା ଗାନ୍ଧୀ ତାଙ୍କ ସହ ସବୁବେଳେ ରହିଛନ୍ତି। Bureau report, Prama news 7.com।